ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 20 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଏକ ଅପଡେଟ୍ ଆସିଅଛି। ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା 2023ର ଜେଇ ଓ ଜେଇ ପଦର ତେବେ ପ୍ରିଲିମିନାରୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ନୂଆ ତାରିଖ ବାବଦରେ ପରବର୍ତ୍ତୀ ସମୟରେ ସୂଚନା ଜାରି କରାଯିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ବ୍ୟାଙ୍କ ଯିବାକୁ ପ୍ଲାନ୍ କରିଥିବା ଲୋକମାନେ ଶୀଘ୍ର ଜାଣନ୍ତୁ, ଆଜି ସୋମବାର ଏହିସବୁ ସହରରେ ବ୍ୟାଙ୍କ ବନ୍ଦ ରହିବ। ତେବେ ବ୍ରାଞ୍ଚ ମଧ୍ୟ ଗଲେ ବ୍ୟାଙ୍କ ବନ୍ଦ ଥିବ ଭୋଟ ପାଇଁ। ତେବେ ଜାଣନ୍ତୁ କେଉଁଠି। ତେବେ ଆଜି ମେ ମାସ 20 ତାରିଖରେ ତେବେ ସପ୍ତାହର ପ୍ରଥମ ବ୍ୟବସାୟିକ ଦିବସରେ ଅନେକ ସ୍ଥାନରେ ବ୍ୟାଙ୍କ ବନ୍ଦ ରହିବ। ଦେଶର ପ୍ରାୟ 39ଟି ସହରରେ ବ୍ୟାଙ୍କ ସେବା ଆଜି ବନ୍ଦ ରହିବ ଜଣାପଡ଼ିଛି। ତେବେ ଓଡ଼ିଶା ସମେତ ମୁମ୍ବାଇ, ଲକ୍ଷ୍ନୌ, ସେହିପରି ବେଲପୁର ଇତ୍ୟାଦି ସହରରେ ସୋମବାର ଆଜି ବ୍ୟାଙ୍କ ବନ୍ଦ ରହିବ। ଲୋକସଭା ନିର୍ବାଚନର ପଞ୍ଚମ ପର୍ଯ୍ୟାୟରେ ମତଦାନ ଯୋଗୁଁ ବ୍ୟାଙ୍କ ସେବାଗୁଡ଼ିକ ଆଜି ବନ୍ଦ ରହିବ, ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜୁଲାଇ 15ରୁ ଆରମ୍ଭ ହେବ ସିବିଏସ୍ଇ ସପ୍ଲିମେଣ୍ଟାରୀ ପରୀକ୍ଷା, ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ତେବେ ସବିଶେଷ ବିବରଣୀ। ଜୁଲାଇ 15 ତାରିଖରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ କରିବ। ତେବେ ଆସନ୍ତା ସପ୍ତାହରେ ଏ ସମ୍ପର୍କରେ ସବିଶେଷ ବିବରଣୀ ପ୍ରକାଶ ପାଇବ। ଗତ 13 ତାରିଖରେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ତେବେ ଉକ୍ତ ପରୀକ୍ଷାରେ ଗୋଟିଏ କିମ୍ବା ଦୁଇଟି ବିଷୟରେ ଫେଲ୍ ହୋଇଥିବା ପିଲାମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ, ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ କରିବେ ରୋଡ୍ ଶୋ। ରୋଡ୍ ଶୋ ପାଇଁ ଜାରି ହୋଇଛି ଟ୍ରାଫିକ୍ କଟକଣା। ତେବେ ପୂର୍ଣ୍ଣାମା ଗେଟ୍ରୁ ଆରମ୍ଭ ହେବ ରୋଡ୍ ଶୋ। ଏକାମ୍ର ଛକ ଯାଏଁ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବେ। ଅପରାହ୍ନ 4ଟାରୁ ରୋଡ୍ ଶୋ ଆରମ୍ଭ ହେବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ମଲ୍ଲିକାର୍ଜୁନ ଖଡ଼ଗେ ଓ ପ୍ରିୟଙ୍କା ଗାନ୍ଧୀ 26, 27 ଓ 28 ତାରିଖରେ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ରହିଛି କାର୍ଯ୍ୟକ୍ରମ, ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜଲ୍ଦି କରନ୍ତୁ ଏହି କାମ, ନହେଲେ କଟିଯିବ ଗ୍ୟାସ୍ କନେକ୍ସନ। ଉଜ୍ଜଲା ଯୋଜନାରେ ସୁଲଭ ମୂଲ୍ୟରେ ହିତାଧିକାରୀଙ୍କୁ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଉଛି। ଗତବର୍ଷ ଯେଉଁମାନେ ନୂଆ କନେକ୍ସନ ପାଇଛନ୍ତି, ସେମାନଙ୍କୁ କେୱାଇସି କରିବା ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏଥିପାଇଁ କୌଣସି ସମୟସୀମା ଧାର୍ଯ୍ୟ କରାଯାଇ ନଥିଲା, କିନ୍ତୁ ବର୍ତ୍ତମାନ କେୱାଇସି କରାଇ ନେବାକୁ ସମୟସୀମା ଧାର୍ଯ୍ୟ କରିଛନ୍ତି ସରକାର, ଯାହା ଏହି ମାସ ହେଉଛି ଲାଷ୍ଟ ଡେଟ୍। କେୱାଇସି ଯାଞ୍ଚ ପାଇଁ ଲୋକଙ୍କୁ ସେମାନଙ୍କର ଆଧାର କାର୍ଡ଼ ନକଲ ଦାଖଲ କରିବାକୁ ହେବ। ଇ କେୱାଇସି କରିବା ପାଇଁ ଗ୍ୟାସ୍ ଏଜେନ୍ସିକୁ ତେବେ ମେସିନ୍ ମଧ୍ୟ ଦିଆଯାଇଛି। ତେବେ ଯେଉଁ ବ୍ୟକ୍ତିମାନଙ୍କର ନାମରେ ଗ୍ୟାସ୍ କନେକ୍ସନ ରହିଛି, କେବଳ ସେମାନଙ୍କର ଦସ୍ତାବିଜ ନେଇ କେୱାଇସି ହୋଇପାରିବ। ଏହାକୁ ନେଇ ହିତାଧିକାରୀଙ୍କୁ ଏଜେନ୍ସିଗୁଡ଼ିକଙ୍କ ଦ୍ୱାରା ଅବଗତ କରାଯାଇଛି ଏବଂ ପ୍ରଚାର ମଧ୍ୟ କରାଯାଇଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ କେୱାଇସି କରିନାହାନ୍ତି, ତୁରନ୍ତ ଆପଣଙ୍କର ଗ୍ୟାସ୍ ଯେଉଁଠୁ ଆଣୁଛନ୍ତି ସେ ଅଫିସକୁ ଯାଇ ଗ୍ୟାସ୍ କନେକ୍ସନ ପାଇଁ କେୱାଇସି କରିଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଛୁଇଁଛି ବୋଲି ଭାରତୀୟ ପାଣିପାଗ ବିଭାଗ ଘୋଷଣା କରିଛି। ତେବେ ରବିବାର ଏହା ଆଣ୍ଡାମାନ ସାଗର ଓ ନିକୋବର ଦ୍ୱୀପପୁଞ୍ଜ ଛୁଇଁଥିବା ବିଭାଗ ସ୍ପଷ୍ଟ କରିଅଛି। ତେବେ ବିଭାଗ କହିଛି ଯେ ଗତ 24 ଘଣ୍ଟା ହେଲା ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ଲାଗି ରହିଅଛି। ଏହାକୁ ଦୃଷ୍ଟିରେ ରଖି ଏହି ଅଞ୍ଚଳରେ ମୌସୁମୀର ଆଗମନ ହୋଇଛି।
ମୌସୁମୀ ଏବେ ଦକ୍ଷିଣ ବଙ୍ଗୋପସାଗର, ନିକୋବର ଦ୍ୱୀପ ଏବଂ ଦକ୍ଷିଣାଞ୍ଚଳ ତେବେ ଆଣ୍ଡାମାନ ସାଗରରେ ପ୍ରବେଶ କରିସାରିଛି। ତେବେ ବିଭାଗ ପକ୍ଷରୁ କୁହାଯାଇଛି ଯେ ମୌସୁମୀ ନିଜର ସ୍ୱାଭାବିକ ସମୟରେ ତେବେ କ୍ୟାମେରିଆନ ଅଞ୍ଚଳ ଏବଂ ମାଲଦ୍ୱୀପରେ ପହଞ୍ଚିବା ପରେ ଆଣ୍ଡାମାନ ସାଗରରେ ପହଞ୍ଚିବ। ରୋଚକ କଥା ହେଉଛି, 2023ରେ ବି ମୌସୁମୀ ମେ 19ରେ ନିକୋବର ଦ୍ୱୀପପୁଞ୍ଜ ଛୁଇଁଲା। ମୌସୁମୀର ଏପରି ଅଗ୍ରଗତି ରହିଲା, ଆସନ୍ତା ଜୁନ୍ 1ରେ ଏହା କେରଳ ଛୁଇଁବା ସହିତ ଭାରତର ମୁଖ୍ୟ ଭାଗରେ ପ୍ରବେଶ କରିବ। ଏହାର 10-12 ଦିନ ପରେ ଅର୍ଥାତ୍ ଜୁନ୍ 10ରୁ 12 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିବ। ଜାଣି ରଖନ୍ତୁ, 10ରୁ 12 ତାରିଖରେ ଓଡ଼ିଶା ଛୁଇଁବ ମୌସୁମୀ। ଅନେକ ପ୍ରକାର କୋହଲା ପାଗ ଏବଂ ରଜ ପର୍ବ ସମୟରେ ଓଡ଼ିଶାରେ ମୌସୁମୀ ବର୍ଷା ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ତେବେ ଆଜି ମୋଦି ଆସୁଛନ୍ତି ପୁରୀ। ସୋମବାର ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ସହିତ ବଡ଼ଦାଣ୍ଡରେ ବିଶାଳ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପୁରୀ ଏସ୍ପି ପିନାକୀ ମିଶ୍ରଙ୍କର ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳ 7ଟାରେ ଭୁବନେଶ୍ୱରରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ପୁରୀ ତାଳବଣିଆ ହେଲିପ୍ୟାଡ୍ଠାରେ ଅବତରଣ କରିବେ। ତେବେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ପାଇଁ ଏସ୍ଓଜିର ନିର୍ଦ୍ଦେଶ ଅନୁସାରେ 3 ଏଏସ୍ପି, ସେହିପରି 8 ଅତିରିକ୍ତ ଏସ୍ପି, 22 ଡିଏସ୍ପି, 42 ଇନ୍ସପେକ୍ଟର, 109 ଏଏସ୍ଆଇ, 102 କନେଷ୍ଟବଳ, 250 ହୋମଗାର୍ଡଙ୍କ ସହ ମୋଟ 63 ପ୍ଲାଟୁନ୍ ପୋଲିସ ଫୋର୍ସ ଦାୟିତ୍ୱରେ ରହିବେ। ଏହା ସହିତ ତାଳବଣିଆ ହେଲିପ୍ୟାଡ୍ ଠାରୁ ଶ୍ରୀମନ୍ଦିର ଯାଏଁ ପ୍ରଧାନମନ୍ତ୍ରୀ ଆସିବାକୁ ଥିବା ରାସ୍ତାଗୁଡ଼ିକରେ ଥିବା ଉଚ୍ଚ କୋଠାଠାରୁ ଛାତ ଉପରେ ପୋଲିସ ବାହିନୀ ମୁତୟନ ରହିବେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସମୀର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପ୍ରସଙ୍ଗ। ତେବେ ରାଜା ସ୍ୱାଇଁ କହିଲେ, ଦଳର କୌଣସି କ୍ଷତି ହେବନି। ନିମାପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ଦାସ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ପୁରୀ ଜିଲ୍ଲା ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଅଛି। ସେ କହିଛନ୍ତି, ସମୀର ଦାସଙ୍କୁ ନିମାପଡ଼ାବାସୀ ପ୍ରତ୍ୟାଖ୍ୟାନ କରିଥିଲେ। ତାଙ୍କର କିଛି ଦୋଷ ଥିଲେ ବି ବହୁତ ଭଲ ଗୁଣ ଥିଲା। ତେବେ ସମୀର ଦଳ ଛାଡ଼ିବା ପରେ ବିଜୁ ଜନତା ଦଳର କୌଣସି କ୍ଷତି ହେବ ନାହିଁ ବୋଲି କହିଛନ୍ତି ରାଜା ସ୍ୱାଇଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରତିରକ୍ଷା ମନ୍ତ୍ରୀ କଲେ ବଡ଼ ଘୋଷଣା। 2 ବର୍ଷ ଭିତରେ ସବୁ ହିତାଧିକାରୀଙ୍କୁ ମିଳିବ ବାସଗୃହ। ତେବେ ଢେଙ୍କାନାଳ ଜନସଭାରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂହ ପ୍ରତିଶ୍ରୁତି ଦେଇଛନ୍ତି, ଓଡ଼ିଶାରେ କଂଗ୍ରେସ 50 ବର୍ଷ ଶାସନ କଲା, ବିଜେଡି ସରକାର 25 ବର୍ଷ ଶାସନ କଲେ। ଏପର୍ଯ୍ୟନ୍ତ 75 ବର୍ଷ ଭିତରେ ଓଡ଼ିଶା ଯେତିକି ଉନ୍ନତି କରିବା କଥା ଏହା କରିପାରିଲା ନାହିଁ। ଏଯାଏଁ ଏଠାକାର ଦାରିଦ୍ର୍ୟ ଶେଷ ହୋଇନାହିଁ। ତେବେ ପରିସ୍ଥିତି ସୀମା ଟପିଯାଇଛି। ଓଡ଼ିଶା ସଂସ୍କୃତି ସହିତ ଜଡ଼ିତ ତେବେ କୁଆଡ଼େ ଗାୟବ ହୋଇଯାଇଛି, ତାର କିଛି ଟଳମଳ ମିଳୁନାହିଁ। ଏସବୁ କଂଗ୍ରେସ ଓ ବିଜେଡି ଶାସନ କାଳରେ ଘଟିଛି। ତେବେ ବିଜେପି ସରକାର ଆସିଲେ ପ୍ରଥମେ ଗରିବ ହଟାଇବ ଏବଂ ଘର ମିଳିବ, ଅନେକ ପ୍ରକାର ଯୋଜନାରେ ଜଡ଼ିତ କରାଯିବ ଲୋକଙ୍କୁ, ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଖଲିକୋଟ ହିଂସା ଘଟଣାରେ ଡିଜିପିଙ୍କର ପ୍ରେସ୍ ମିଟ୍। ମାମଲାରେ 11 ଅଭିଯୁକ୍ତଙ୍କର ଗିରଫ ହେବ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଦିବାସୀ ଭାଇଙ୍କ ଉପରୁ 50,000 ପୋଲିସ କେସ୍ ରୁଜୁ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ପ୍ରଚାର ମଞ୍ଚରୁ ଆଦିବାସୀ ଭୋଟରଙ୍କୁ ଭୋଟ ଅପିଲ କଲେ ଭିକେ ପାଣ୍ଡିଆନ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଘର ପାଇଁ ମିଳିବ ଟଙ୍କା। ବାସଗୃହ ନିର୍ମାଣ ପାଇଁ ସମସ୍ତଙ୍କ ପାଇଁ ହେବ ସହଜ। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ସୁଧ ଉପରେ ରିହାତି। ବିଜେଡି ସରକାରଙ୍କର ଜନହିତକର କାର୍ଯ୍ୟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହିତ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ସୁଫଳ ମିଳୁଛି। ଏହାରି ଭିତରେ ଏକ ନବୀନ ସରକାର ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ରାଜ୍ୟରେ ପୁଣି ଥରେ ବିଜେଡି ସରକାର ଗଠନ କରେ, ତେବେ ରାଜ୍ୟରେ ମଧ୍ୟବିତ୍ତ ପରିବାରଙ୍କୁ ରିହାତି ସୁଧରେ ଗୃହ ଋଣ ଯୋଗାଇ ଦିଆଯିବ। ଯେଉଁମାନଙ୍କର ମୁଣ୍ଡ ଉପରେ ଛାତ ନାହିଁ ବା ବଡ଼ ଘର କରିବାକୁ ଚାହାନ୍ତି, ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ସୁଧ ଉପରେ ରିହାତି ମିଳିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନବୀନ ସରକାର ଦେଲେ ବଡ଼ ଗ୍ୟାରେଣ୍ଟି, ମିଶନ ଶକ୍ତି ମହିଳା ପାଇବେ ପେନ୍ସନ। ରାଜ୍ୟ ସରକାର ରାଜ୍ୟର ବିଭିନ୍ନ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କ ପାଇଁ ଅନେକ ଜନହିତକର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ରାଜ୍ୟରେ ନିର୍ବାଚନ ଚାଲିଥିବା ବେଳେ ରାଜ୍ୟ ସରକାର ମିଶନ ଶକ୍ତିରେ କାମ କରୁଥିବା ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ରାଜ୍ୟରେ ପୁଣି ଥରେ ବିଜେଡ଼ି ସରକାର ଗଠନ କରେ, ତେବେ ମିଶନ ଶକ୍ତିରେ କାମ କରୁଥିବା ସମସ୍ତ ମହିଳା ଅବସର ନେବା ପରେ ସେମାନଙ୍କ ଜୀବନ ଜୀବିକା ପାଇଁ ସେମାନଙ୍କୁ ପେନ୍ସନ ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ନବୀନ ସରକାର। ପରବର୍ତ୍ତୀ ଅପଡେଟ୍ ହେଉଛି, ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ 1000 ଟଙ୍କା। ଏବେ ହିଁ ଆକାଉଣ୍ଟ ଚେକ୍ କରନ୍ତୁ, ଆଜି ଆସିବ ଟଙ୍କା। ନିର୍ବାଚନ ଭିତରେ ସାଧାରଣ ମହିଳାଙ୍କ ପାଇଁ ଖୁସି ଖବର ରହିଛି। ବିଶେଷ କରି ମହିଳାମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ଆକାଉଣ୍ଟକୁ ଟଙ୍କା ଆସିବ। ଏହି ଖବର ଅନେକ ଲୋକଙ୍କୁ ଆଶ୍ୱସ୍ତି ଦେବ। ସରକାର କେଉଁ ଟଙ୍କା ଯୋଗାଇ ଦେବେ, ଖାତାରେ କେତେ ଟଙ୍କା ଆସିବ, ବର୍ତ୍ତମାନ ଏସବୁ ବାବଦରେ ବିସ୍ତୃତ ଭାବେ ଜାଣନ୍ତୁ। ମହିଳାଙ୍କୁ ସରକାର ଏକ ଖୁସି ଖବର ଦେଇଛନ୍ତି। ନୂଆ ସ୍କିମ୍ ଜରିଆରେ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯାଉଛି। ତେବେ ବିଶେଷ କରି ମହିଳା ହିତାଧିକାରୀଙ୍କୁ ଏହି ଯୋଜନାରେ ଅନେକ ଲାଭ ମିଳିବ। ଏହି ଲୋକାଭିମୁଖ୍ୟ ଯୋଜନାରେ ସରକାର ହିତାଧିକାରୀଙ୍କ ପାଇଁ 5065 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଆକଳନ କରିଥିଲେ। ଏପର୍ଯ୍ୟନ୍ତ 1592 କୋଟି ଟଙ୍କା ଏହି ଯୋଜନାରେ ଖର୍ଚ୍ଚ ହୋଇସାରିଛି। ଆଗାମୀ ଦିନରେ 3512 କୋଟି ଆହୁରି ଖର୍ଚ୍ଚ କରାଯିବ। ଏହି ଯୋଜନା ଅଧୀନରେ 45ରୁ 60 ବର୍ଷ ବୟସର ମହିଳାଙ୍କୁ ସରକାର ଟଙ୍କା ଯୋଗାଇ ଦେଉଛନ୍ତି, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ କାଳିଆ ଯୋଜନାରେ ଟଙ୍କା। କାଳିଆ ଯୋଜନାରେ 2000 ଟଙ୍କା ମିଳିବ। ବର୍ଷକୁ 4000 ଟଙ୍କା ଦୁଇଟି କିସ୍ତିରେ ମିଳୁଛି। ଏବେ ଅକ୍ଷୟ ତୃତୀୟା ଦିନ କାଳିଆ ଯୋଜନା ଟଙ୍କା ପ୍ରତିବର୍ଷ ମିଳୁଥିବା ବେଳେ ଏବେ ଇଲେକ୍ସନ ପରେ ହିଁ କାଳିଆ ଯୋଜନାର ଟଙ୍କା ମିଳିବ। ତେବେ ଜୁନ୍ ମାସ ଲାଷ୍ଟ ହପ୍ତା ସୁଦ୍ଧା କାଳିଆ ଯୋଜନାର ପ୍ରଥମ କିସ୍ତି 2000 ଟଙ୍କା ମିଳିବ। ଚାଷୀଙ୍କ ପାଇଁ ଖୁସି ଖବର ରହିଛି। ଏହା ସହିତ ନୂଆ ଲିଷ୍ଟ ମଧ୍ୟ ଜାରି କରାଯାଇଛି। ଆପଣମାନେ କାଳିଆର ଅଫିସିଆଲ ପୋର୍ଟାଲ ଯାଇ ଚେକ୍ କରିପାରିବେ। ନୂଆ ଆବେଦନ ଏବେ ହେଉନାହିଁ, ଆବେଦନ କିଛି ଦିନ ପରେ ହେବ ବୋଲି ସୂଚନା ରହୁଅଛି। ଯେବେ ବି ଆସିବ, ଇନଫର୍ମେସନ୍ ମିଳିଯିବ। ଏହା ସହିତ ଯେଉଁ ସବୁ ଚାଷୀଙ୍କର ତ୍ରୁଟି ରହିଛି, ସେମାନେ କରେକ୍ସନ୍ କରିପାରିବେ, KYC ମଧ୍ୟ କରିପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।